ବିଧାନସଭା ଶୀତ ଅଧିବେଶନର ଆଜି ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ ଗତକାଲି ଭଳି ବିରୋଧୀ ଦଳର ଆଭିମୁଖ୍ୟ ସମାନ ରହିପାରେ। ଯଦିଓ କଂଗ୍ରେସ ଏବଂ ବିଜେପି ଭିନ୍ନ ଭିନ୍ନ ଆଭିମୁଖ୍ୟ ରଖିଛନ୍ତି, ତେବେ ଦୁଇ ଦଳ ଚାଷୀ ପ୍ରସଙ୍ଗ ଉଠାଇ ପାରନ୍ତି। ଏହାସହ ବିଜେପି ଦାରୁ ଫିକ୍ସିଂ ପ୍ରସଙ୍ଗ ଉଠାଇବାର ସମ୍ଭାବନା ରହିଛି। ଗତକାଲି ଅପରାହ୍ନରେ ବିଜେପି ବିଧାୟକ ଦଳ ବୈଠକ ବସି ଏନେଇ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ସେପଟେ କଂଗ୍ରେସ ପୂର୍ବ ଭଳି ଚାଷୀ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବରେ ଆଲୋଚନା ଦାବି କରିବ। ଏହା ହେଲେ ଗୃହରେ ପ୍ରଶ୍ନକାଳ ସ୍ୱାଭାବିକ ହୋଇପାରିବ ନାହିଁ। ଗତକାଲି ପ୍ରଥମ ଦିନ ପ୍ରଶ୍ନକାଳ ବାତିଲ କରି ଚାଷୀଙ୍କ ସମସ୍ୟା ଉପରେ ଆଲୋଚନା ପାଇଁ ବିରୋଧୀ ଅଡ଼ି ବସିଥିଲେ। ଏଥିଯୋଗୁଁ ଗୃହ କାର୍ଯ୍ୟ ଧୋଇ ହୋଇଯାଇଥିଲା। ଶାନ୍ତିଭୂଷଣ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ବିଧାନସଭା ପରିସରରୁ। ଶାନ୍ତିଭୂଷଣ, ଗତକାଲି ଭଳି ଆଜି ଚିତ୍ର ନ ଦେଖିବାକୁ ମିଳୁ, ଏତିକି ଆଶା କରିବୁ ଯେ ହୋ ହଲ୍ଲା ନୁହେଁ, ହୋ ହଲ୍ଲା ବଦଳରେ ଆଲୋଚନା ହେଉ ଏବଂ ସ୍ୱାର୍ଥ ଦୃଷ୍ଟିରୁ, ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ କମ୍ ସେ କମ୍ ବିରୋଧୀ ଏବଂ ଶାସକ ଦଳ ଭିତରେ ଗୋଟେ ସୁସ୍ଥ ବାତାବରଣରେ ଆଲୋଚନା ହେଉ। ଶାନ୍ତିଭୂଷଣ, ବିରୋଧୀଙ୍କ ପାଖରେ ପ୍ରସଙ୍ଗ ମାଳ ମାଳ, ଏପଟେ ଶାସକ ଦଳ କାହାକୁ ଢାଲ କରିବ, କିଭଳି ଦେଖୁଛନ୍ତି ଶାନ୍ତିଭୂଷଣ?
ଦେଖନ୍ତୁ, ଯାହା ଅନୁମାନ କରାଯାଉଛି, ଗତକାଲି ଯାହା ଚିତ୍ର ଥିଲା ଆଜି ସମାନ ଚିତ୍ର ଦେଖିବାକୁ ମିଳିବ ପ୍ରଶ୍ନକାଳରେ। କାରଣ ଆମେ ଯାହା କଥା ହେଉଥିଲୁ ବିଧାୟକଙ୍କ ସହିତ, ବିଜେପି ଏବଂ କଂଗ୍ରେସ ଉଭୟ ବିଧାୟକ ଚାହୁଁଛନ୍ତି ଚାଷୀ ପ୍ରସଙ୍ଗରେ ପ୍ରଶ୍ନକାଳକୁ ବାତିଲ କରି ଚାଷୀ ପ୍ରସଙ୍ଗ ପ୍ରଥମେ ଆଲୋଚନା କରାଯାଉ। ଯଦିଓ ମୁଲତବୀ ନୋଟିସ୍ ଦିଆଯାଇଛି ଏବଂ ବାଚସ୍ପତି ଏହାକୁ ଗ୍ରହଣ କରିଛନ୍ତି, କିନ୍ତୁ ଯଦି ଆପଣ ଗତକାଲି ଚିତ୍ର ଦେଖିବେ, କଂଗ୍ରେସ ଏବଂ ବିଜେପିର ବିଧାୟକମାନେ ପ୍ରଶ୍ନକାଳରେ ସେମାନେ ହୋହାଲ୍ଲା କରିଥିଲେ ଏବଂ ଦାବି କରିଥିଲେ ବାଚସ୍ପତିଙ୍କ ପାଖରେ ଯେ ପ୍ରଶ୍ନକାଳକୁ ବାତିଲ କରାଯାଉ ଏବଂ ଚାଷୀ ପ୍ରସଙ୍ଗରେ ଆଲୋଚନା କରାଯାଉ। ଆଜି ମଧ୍ୟ ସେମାନେ ସମାନ ଢଙ୍ଗରେ ହୋହାଲ୍ଲା କରିପାରନ୍ତି ଏବଂ ପ୍ରଶ୍ନକାଳକୁ ବାତିଲ ପାଇଁ ଦାବି କରିପାରନ୍ତି। ଯଦି ଏମିତି ହୁଏ ତାହେଲେ ପ୍ରଶ୍ନକାଳ ସ୍ୱାଭାବିକ ହେବ ନାହିଁ ଏବଂ ପୁଣି ଗୃହ ମୁଲତବୀ ହେବ। ଆଉ ଯଦି ପ୍ରଶ୍ନକାଳରେ ସେମାନେ ସହଯୋଗ କରନ୍ତି ତାହେଲେ ପ୍ରଶ୍ନକାଳ ସ୍ୱାଭାବିକ ହେବ ଏବଂ ଶୂନ୍ୟକାଳ ପରେ ପରେ ମୁଲତବୀ ନୋଟିସ୍ ଆକାରରେ ଚାଷୀଙ୍କ ପ୍ରସଙ୍ଗକୁ ନେଇ ଯେଉଁ ମୁଲତବୀ ନୋଟିସ୍ ଦିଆଯାଇଛି, ଚାଷୀଙ୍କ ବିଭିନ୍ନ ସମସ୍ୟା ରହିଛି। ମୁଖ୍ୟ ସମସ୍ୟା ରହୁଛି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ତା ସହିତ ସେମାନଙ୍କୁ ବୀମା ଟଙ୍କା ମିଳୁନି ଏବଂ ଯେଉଁ କ୍ଷୟକ୍ଷତି ହୋଇଥିଲା ପ୍ରାକୃତିକ ଦୁର୍ବିପାକର ତାର ମଧ୍ୟ ଟଙ୍କା ମିଳୁନି। ଏ ପ୍ରସଙ୍ଗ ସରକାରଙ୍କ ପାଖରେ ରଖିବା ପାଇଁ ବିରୋଧୀ ମସୁଧା କରିଛନ୍ତି ବା ଯୋଜନା ପ୍ରସ୍ତୁତ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଉଭୟ ବିଜେପି ଏବଂ କଂଗ୍ରେସଙ୍କ ଆଭିମୁଖ୍ୟ ଅଲଗା ଅଲଗା ଅଛି। କାଲି ପ୍ରଶ୍ନକାଳ ଯଦିଓ ସେମାନେ ଏକ ସ୍ୱରରେ ଦାବି କରିଥିଲେ, କିନ୍ତୁ ଶୂନ୍ୟକାଳ ଯେତେବେଳେ କଂଗ୍ରେସ ବିଧାୟକମାନେ ଏ ପ୍ରସଙ୍ଗ ଉଠାଇଲେ ସେତେବେଳେ ମୋଦି ସରକାରଙ୍କୁ ମଧ୍ୟ ନିଶାନା କଲେ। କଂଗ୍ରେସର ଅଭିଯୋଗ ଥିଲା ଯେ ମୂଲ୍ୟ ବା ଯେଉଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏହା ବୃଦ୍ଧି କରିବା କାମ ହେଉଛି କେନ୍ଦ୍ରର, ତେଣୁ କେନ୍ଦ୍ର ବିରୁଦ୍ଧରେ ମଧ୍ୟ ସ୍ଲୋଗାନ ଦେଇଥିଲେ କଂଗ୍ରେସ ବିଧାୟକ। ଆଉ ସେତିକି ବେଳେ ବିଜେପିର ବିଧାୟକମାନେ ଚୁପ୍ ହେଇ ସେମାନେ ନିଜ ଆସନରେ ପ୍ରତିବାଦ କରିଥିଲେ। ତ ଏଥିରୁ ଜଣାପଡ଼ୁଛି ଯେ ଉଭୟ ଚାଷୀ ପ୍ରସଙ୍ଗକୁ ସମର୍ଥନ କରୁଥିଲେ ମଧ୍ୟ ପରସ୍ପର ଭିନ୍ନ ଭିନ୍ନ ଆଭିମୁଖ୍ୟ ରହିଛି। ତେଣୁ ଆଜି ଜଣାପଡ଼ିବ କିଛି ସମୟ ପରେ ଯେତେବେଳେ ଆରମ୍ଭ ହେବ 10:30ରେ ପ୍ରଶ୍ନକାଳ ଯେ ସେମାନେ ସହଯୋଗ କରୁଛନ୍ତି ନା ଗତକାଲି ପରି ସେମାନେ ପୁଣି ଗୃହର ମଧ୍ୟଭାଗ ଆସି ଦାବି ରଖୁଛନ୍ତି। ଯାହା ମୁଁ କହିଲି, ଯଦି ସେମିତି କରନ୍ତି ତାହେଲେ ପ୍ରଶ୍ନକାଳ ସ୍ୱାଭାବିକ ହୋଇପାରିବ ନାହିଁ। ଏବଂ ଆଜି ମଧ୍ୟ ଆଉ ଗୋଟେ କାର୍ଯ୍ୟକ୍ରମ ରହିଛି। ଗତକାଲି ବିରୋଧୀ ଦଳ ନେତା ଯିଏ ଗୃହ କମିଟି ଗଠନ ହୋଇଥିଲା ଅଭିଜିତ ଆୟାର ପ୍ରସଙ୍ଗରେ, ତାର ରିପୋର୍ଟ ସେ ଦେଇଦେଇଛନ୍ତି ବାଚସ୍ପତିଙ୍କୁ। ଆଜି ମଧ୍ୟ ବିଧାନସଭାରେ ସେ ନେଇ ମଧ୍ୟ ସେ ରିପୋର୍ଟ ମଧ୍ୟ ଉପସ୍ଥାପନ ହୋଇପାରେ। ଏବଂ ଆପଣ ଜାଣିଛନ୍ତି ଅଭିଜିତ ଆୟାର ପ୍ରସଙ୍ଗରେ ମଧ୍ୟ ତୁମ୍ବି ତୋଫାନ ପରେ ସେ ଯଦିଓ ଗୃହ କମିଟି ପାଖରେ କ୍ଷମା ପ୍ରାର୍ଥନା କରିଛନ୍ତି, ଏବେ ନଜର ରହିବ ଯେ ବାଚସ୍ପତି ଏହାକୁ ତର୍ଜମା କଲା ପରେ କି ଡିସିସନ୍ ବିଧାନସଭାର ଗୃହ କମିଟି କି ଡିସିସନ୍ ନେଉଛନ୍ତି ଏବଂ ବିଧାନସଭା କ'ଣ ନିଷ୍ପତ୍ତି ନେଉଛି, ତାଙ୍କ ଅଭିଜିତ ଆୟାରଙ୍କୁ କ୍ଷମା ଦିଆଯାଉଛି ନା ପରବର୍ତ୍ତୀ ତାଙ୍କ ବିରୁଦ୍ଧରେ କିଛି କଡ଼ା କାର୍ଯ୍ୟାନୁଷ୍ଠାନ ବିଧାନସଭା ନେଉଛି। ରାଜଶ୍ରୀ,
ନିଶ୍ଚିତ ରୂପେ ସିଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଶାନ୍ତିଭୂଷଣ। ଅନ୍ୟପଟେ ଆପଣ କହୁଛନ୍ତି ଯେ ଆପଣ ଯାହା ବିଜେପି ଏବଂ କଂଗ୍ରେସ ବିଧାୟକଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆଜି ବି ଗୃହ କାର୍ଯ୍ୟ ବୋଧେ ଗତକାଲି ଭଳି ହିଁ ରହିବ। ଶାନ୍ତିଭୂଷଣ, ଏଭଳି ସ୍ଥଳେ ଶାସକ ଦଳର ଆଭିମୁଖ୍ୟ କ'ଣ ରହିବ?
ଦେଖନ୍ତୁ, ଶାସକ ଦଳ ପାଖରେ ବଡ଼ ପ୍ରସଙ୍ଗ ହେଉଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ। ଯେତେବେଳେ ବିଜେଡ଼ିର ପଦଯାତ୍ରା ଚାଲିଥିଲା, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏ ପ୍ରସଙ୍ଗ ଉଠାଇଥିଲେ ଏବଂ କେନ୍ଦ୍ରକୁ ଟାର୍ଗେଟ କରିଥିଲେ। ତେଣୁ ଗୃହ ଭିତରେ ମୋସନ ଆକାରରେ ଶାସକ ଦଳ ଚାହିଁବ ପ୍ରସ୍ତାବ ଦେଇ ଆଲୋଚନା କରିବା ପାଇଁ ସ୍ୱତନ୍ତ୍ର ପାହ୍ୟା ପ୍ରସଙ୍ଗରେ, କିନ୍ତୁ ଆଜି କାର୍ଯ୍ୟକ୍ରମରେ ସାମିଲ ହୋଇନାହିଁ ଯେହେତୁ କୌଣସି ମୋସନ ଦିଆଯାଇ ନାହିଁ। ତେଣୁ ପରବର୍ତ୍ତୀ ସମୟରେ ଆସନ୍ତା 2 ଦିନ ଭିତରେ ଶାସକ ଦଳ ଚାହିଁବ ସ୍ୱତନ୍ତ୍ର ପାହ୍ୟା ପ୍ରସଙ୍ଗରେ ଆଲୋଚନା ହେଉ। ସେହିପରି ଅନ୍ୟ ପ୍ରସଙ୍ଗ ମଧ୍ୟ ରହିଛି, କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ, ମହାନଦୀ ପ୍ରସଙ୍ଗ, ପୋଲାବରମ ପ୍ରସଙ୍ଗ, ବିଭିନ୍ନ ସମୟରେ ଶାସକ ଦଳ ଏଇ ଆକୁ ଢାଲ କରିବ। କିନ୍ତୁ ଯେହେତୁ ବୈଠକରେ ବିଜେଡ଼ି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଛି ଯେ ବିରୋଧୀ ଯାହା ପ୍ରସଙ୍ଗ ଆଣିବେ ତାକୁ ଆଲୋଚନା ପ୍ରଥମେ କରାଯିବ ଏବଂ ପରବର୍ତ୍ତୀ ସମୟରେ ଶାସକ ଦଳ ସେମାନେ ଯାହା ଚାହୁଁଛନ୍ତି ଆଲୋଚନା ହେବ। କିନ୍ତୁ ଆଜି ବଡ଼ କଥା ହେଉଛି ଚାଷୀ ପ୍ରସଙ୍ଗରେ ଯଦି ଫୋକସ୍ ରହିଛି ଉଭୟ କଂଗ୍ରେସ ଏବଂ ବିଜେପିର, ସେମାନେ ସମାନ ଆଭିମୁଖ୍ୟ ନେଉଛନ୍ତି ନା ପ୍ରଶ୍ନକାଳରେ କଂଗ୍ରେସ ବିଧାୟକମାନେ ଅଲଗା ଏବଂ ବିଜେପି ବିଧାୟକମାନେ ଦାରୁ ଚିହ୍ନଟ ଯେଉଁ ଫିକ୍ସିଂ ଅଭିଯୋଗ ତାକୁ ଉଠାଉଛନ୍ତି, ତା ଉପରେ ନଜର ରହିବ। ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ସମସ୍ତ ସୂଚନା ପାଇଁ। ଶାନ୍ତିଭୂଷଣ ମିଶ୍ର ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ବିଧାନସଭା ପରିସରରୁ। ଏବଂ ଆପଣମାନେ ଦେଖୁଥିଲେ ଯେ ବିଧାନସଭା ଆଉ କିଛି ସମୟ ପରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, ପ୍ରକୃତରେ ସ୍ୱାଭାବିକ ରହିବ ନା ନାହିଁ। ଗତକାଲି ବିରୋଧୀ ଦଳର ଯାହା ଆଭିମୁଖ୍ୟ ଥିଲା ଆଜି ମଧ୍ୟ ସେ ସମାନ ଆଭିମୁଖ୍ୟ ଦେଖିବାକୁ ମିଳିବ ଏବଂ ପ୍ରଶ୍ନକାଳକୁ ବାତିଲ କରିବାର ଜିଦ୍ରେ ଅଡ଼ି ବସିବେ ବିରୋଧୀ ବିଧାୟକମାନେ, ତା ଉପରେ ମଧ୍ୟ ନଜର ରହିଛି।